ଆମର ମନିଟାଇଜେସନ୍ ହେଇଯାଇଛି।
ମାସ ଶେଷରେ ଯିଏ ହିସାବ ମାଗୁଛି।
ହଁ, ମାସ ଶେଷକୁ ତ ହିସାବ ଜଣା ପଡିବ ନା ପଇସା କଣ କଣ କରୁଛୁ ବୋଲି।
ଭାଇ। ହଁ, ସାଲେରୀ କେତେ ଦବ ଭାଇ?
15 ଲାଖ।
ନା, ବାପାର ନାଁ ପକେଇଲେ ସେଇ ବାପାର ବାଡକୁ କେକ୍ କାଟୁଛୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ରାତି 9ଟା ବାଜିଲାଣି। ରାଜା ଆଜି ଡ୍ୟୁଟିରୁ ଆସୁ ଆସୁ ପୁରା ଲେଟ୍, 9:30 ବର୍ତ୍ତମାନ ବାଜିଲାଣି। ସବୁ କାମ ଥିଲା ତ ସବୁ ସାରିକି ଆସୁଥିଲେ। ଆଉ ତାପରେ ସେ ଆସିଲା ବେଳକୁ ମୁଁ ଏଠି ସଜନା ଛୁଇଁ ଆଉ ଏପଟେ ହେଲା ମନେ ପଡ଼ୁନି ବା, ମୋର ପରିବା ନାଁ ପ୍ରାୟ ମନେ ପଡ଼ୁନି, ଲେଡ଼ିସ୍ ଫିଙ୍ଗର ଭଜା କରିଦେଇଛି। ଇଏ ହେଇସାରିଲା ପରେ ଆକୁ ବେସର ଦେଇକି କରିବା। ରାଜା ଏଠି ହସୁଛନ୍ତି।
ହାଫ ପ୍ୟାଣ୍ଟ ପିନ୍ଧିକି ରଙ୍ଗରେ।
ତାପରେ ଏଠି ଆପଣ ଦେଖିପାରୁଥିବେ, ଏଠି କେତେ ସବୁ ପରୀକ୍ଷାରେ କଟାକଟି କରି ରଖିଛି। ଆଳୁ ଆଉ ଇଏ ହେଲା କଦଳୀ, ଆଉ କିଛି ରାଜା ଯଦି ପରିବା ଆଣିଥିବେ ତ ଡାଲମା ଗୋଟେ କରିବା ଆଉ ଛୁଇଁ ବେସର ଇଏ ଭଜା ହେବ ଆଜି। ଆଉ ଛତୁ ବି ଆଣିଦେଇଛ 2 ପ୍ୟାକେଟ୍। ଛତୁ ନଷ୍ଟ ହେଇଯାଉଛି ଜଲ୍ଦି।
ତୁ ନ ଖା, ମୁଁ ଖାଇବି।
ଖାଉନ। ଏଇଟା କଣ?
ଏଟା ଇଏ ଚକୋଲେଟ।
ଏ ମୁଁ ଜାଣିଛି ଚକୋଲେଟ।
ନାଇଁ, ଏଟା ଚକୋଲେଟ।
କିଛି କିଛି ଡିଫରେଣ୍ଟ ଜାଣିପାରୁଛ ସାଙ୍ଗମାନେ?
ଡିଫରେଣ୍ଟ କଣ? ମୁଁ ମୋ ଝିଅଟା ନା କଣ? ଡିଫରେଣ୍ଟ।
କିଛି କିଛି ଡିଫରେଣ୍ଟ ଜାଣିପାରୁଛ ତ? କ'ଣ କ'ଣ ଆଣିଛନ୍ତି ରାଜା ଦେଖିବା। କୁକୁମ୍ବର ଆଣ୍ଡ ଏଇଟା ହେଉଛି ବିଟ୍ ରୁଟ୍। ଆଉ ଏଇଟା କ'ଣ? ଗୁଜବେରୀ। ଗୁଜବେରୀ କାଇଁ ଆଣୁଛ?
ଗୁସବେରୀ ମାନେ କଣ?
ଇଏ ଯୋଉ ଚିଲି ଗ୍ରୀନ୍।
କଣ?
ଏଇଟା ଗୁଜବେରୀ, ଯୋଉ ଗୋଳିଆ ଗୋଳିଆ ଖାଉଛ, ତାକୁ କ'ଣ କହନ୍ତି ଓଡ଼ିଆରେ ମନେ ପଡୁନି।
ବ୍ଲୁସବେରୀ।
ଗୁଜବେରୀ ଯୋଉ ଗ୍ରୀନ୍ କଲର ହେଇଥିବ ର ଅଁଳା, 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 ଅଁଳା ଯଦି ନ ହେଇଥିବ, ଯଦି ଅଁଳା ନ ହେଇଥିବ।
ନାଇଁ ତ, ମୁଁ ଜାଣିନି।
ହଁ? ଇଏ କ'ଣ? ମୁଁ କ'ଣ କହୁଥିଲି, ଗ୍ରୀନ୍ କଲର ତ ନାଇଁ? ହଁ, ଏଟା ତ କଲିଫ୍ଲାୱାର, ଏଇଟା ବାନାନା। ଏଇଟା କ'ଣ? ଏଇଟା ଭୁଜା ଚାଉଳ ନା କ'ଣ?
ଏବେ କଣ ଟାୱାର ମାନେ ଏଇଟା?
କଲିଫ୍ଲାୱାର ସେଇଟା।
ଇଂଲିଶ।
ଏଇଟା ବିନ୍ସ।
କେଲା ଖାଅ, କେଲା ଖାଅ, କେଲା ଖାଅ।
ଦ ଦ ଦ ଦ ଦ।
ନାଇଁ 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 ନାଇଁ।
ଏତିକି ମାତ୍ର? ଏତିକି ଆଣୁ ଆଣୁ ତମର 9ଟା ରାତି ହେଲା।
ଏ ଭାଇ, ଟ୍ରାଫିକ ହେଇଛି ତ ଗାଣ୍ଡି ଫାଟିଯିବ।
ହୁଁ, ଆଉ କଣ ଯିବ ନା କୁଆଡ଼େ ନା କଣ? ହୁଁ।
ଦି ଜଣଙ୍କୁ ଠିକ କରିବା ପାଇଁ।
ମତେ କାହିଁକି?
ମୁଣ୍ଡ କଣ ହଉଛି ତୋର ନା?
ମୋର ତ ଠିକ୍ ଅଛି, ମୋର ସବୁ। ହଁ, ମୋର ଠିକ୍ ଅଛି। ଆଉ ତମ ଲଙ୍କା ଯୋଉ ଆଣିନଥିଲ ଇଏ କରିବାକୁ, ସବୁ ପାଚିଗଲାଣି, କରିଦଉନ କ'ଣ?
ରଖ ରଖ।
ମୁଁ ବାହାର କରିଦେଇ, ସବୁ ପାଚି ଯାଇଛି ପୁରା ସବୁ।
10 ଟଙ୍କା ନେଇଥିଲା ବୋଧେ।
10 ଟଙ୍କା ମାତ୍ର ନେଇଥିଲା।
ହୁଁ, 11 ଟଙ୍କା।
ଯାହା ହଉ।
11 ଟଙ୍କା।
ଆକୁ ଛାଣିଦେବା ଆଜି।
ଛାଣିକି ଖାମ।
ଏ କ'ଣ ହବ? ଏ କ'ଣ ହବ? ଯୋଉ ଆମର କେକ୍ କଟା ହେଇଥିଲା, ମୁଁ ଦିନ ସାରା ଖାଇକି ଆଉ ରାଜାଙ୍କ ପାଇଁ ଏତିକି ରଖିଛି।
ତୁମକୁ ଲାଜ
ଖାଇଦିଅ ଆଉ।
ସାରା ତୁ ନା ବାପାର ନାଁ ପକେଇଲେ ସେଇ ବାପାର ବାଡକୁ କେକ୍ କାଟୁଛୁ ଆଁ?
ଏଇ, ଏମିତି କହୁଛୁ ତମେ ନା? ଏମିତି କହିବା ତମ ବାଟରେ ଶୋଭା ପାଉନି ନା।
କଣ? ନା ନା, ତୁ ଦିନ କଣ କହୁଥିଲୁ ଯେ ନାଁ ପକେଇ ଦେଇଛୁ, କିଛି ଇଏ ନାହିଁ, ଆମେ ଘର ନା। ମୁଁ କହିଦେଲି ଯେ ଏଇଟା ଇଏ ହେଇଗଲା ନାଇଁ।
ଏମିତି କହୁଛ ନା ତମେ। ସତ କହି ପୁରା ଟେଷ୍ଟି। ମୁଁ ସବୁ ଖାଇ ଦେଇଛି ତ ଏତିକି ଖାଲି ତମେ କରିଥିଲ ବୋଲି ତମ ପାଇଁ ରଖିଛି ଏତିକି ଖଣ୍ଡେ।
ଭାଇ, ମୁଁ ବି ଏତେ ଖାଇବି।
ଖାଇବନି ତ ରଖିଦିଅ, ମୁଁ ରୋଷେଇ କରିସାରିଲା ପରେ ଖାଇଦେବି। ତ ପ୍ରଥମେ ମୁଁ ଛୁଇଁ ଭାଜି ଦେଇଥିଲି, ତାପରେ ପଛରେ ରାଜା ଆଣିଲେ ଛତୁ। ଯେହେତୁ ଛୁଇଁ ବେସର ହେବ, ତ କହିଲେ ଛତୁଟା ସେଇଥିରେ ପକାଇଦେବା। ଆଉ ଛତୁ ମିକ୍ସ ଛୁଇଁ ତରକାରୀ ହେବ ଏକାଥରେ। ଆଉ ଗୋଟେ ପ୍ରଥମେ ଭାଜିଦେବା। ହେଇଗଲା ବେସର, ମାନେ ଛତୁ ଆଉ ଛୁଇଁ ତରକାରୀ ପାଇଁ ବେସର। ଆପଣମାନେ କେବେ କରିଛନ୍ତି ମିକ୍ସ ଛତୁ ବେସର ମିକ୍ସ ତରକାରୀ? ମୁଁ ଆଜି କରିବି ପ୍ରଥମ ଥର। ତ କିଛି ସମୟ ଭିତରେ ସବୁ ପରିବା କାଟିକି ଭଲ ଭାବେ ଧୋଇ ଦେଇଛି।
ଆଉ ଏଠି ରହିଲା ତିନି ପ୍ରକାର ଡାଲି, ଡାଲମା ହେବ। ତ ଡାଲି ସବୁ ଡାଲିକୁ ଏତେ ରଖିକି ସବୁ ପରିବା ଏକାଥରେ ପକେଇକି ସିଟି ଦେଇଦେବା ପ୍ରେସର କୁକରରେ। ସବୁ ପରିବା ପକେଇବା ଏଥିରେ। କୁଆଡ଼େ? ଟେନସନ୍ ପ୍ରବଳ ୟା। କଣ ବି
ନା ନା ନା।
ଦରକାର ନାହିଁ, ମୁଁ ଖାଇବିନି।
ଶଳା, ଆଜି କେମିତି ରୋଷେଇ ଗୋଟେ ଯୋଉ ରୋଲ କାଢୁଛି ପୁନିଆ।
ଏ ଭଲ କଥା, ରୋଷେଇ କଲେ ଭଲ, ନ କଲେ ଭଲ। ମୁଁ ଏତିକି ପାଣି ଟିକେ ଦେଖ, ଏତିକି ପାଣି ଦେବି।
ମୁଁ ବର୍ତ୍ତମାନ ଗାଡ଼ି ରିପେୟାରିଂ କରିକି ଆସିଲି। ଗାଡ଼ି ସର୍ଭିସିଂ କରିବାକୁ ଦେଇନଥିଲି, ମୁଁ ନିଜେ ହିଁ ଯାଇଥିଲି। ମୁଁ ଏବେ ଆସିଲି। ମୋ ଲିଜା ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି? ମୁଁ ନିଶ ଦାଢ଼ି କାଟି ଦେଇଛି, ଭଲ ଦେଖାଯାଉନି। ଚାଲ ଯିବା ଦେଖିବା। ଆମ ଘରର କବାଟ ଖୋଲା ଅଛି। ମୁଁ ଇଏ ଫ୍ୟାନ୍ ଲଗେଇ ଦେଇଛି ଆଜି। ରୋଷେଇବାସ ବି କରିକି ରଖିଦେଇଛି। ମୁଁ ଶୋଇପଡ଼ିଛି। ଏ ଖାଇବନି କି? ଏ ମା, ଏ ଉଠ, ଏ ଉଠ ଉଠ, ଖାଇବା ଚାଲ। ଆଜି ଲିଜା ମ୍ୟାଡ଼ାମ୍ ରୋଷେଇ କରିଦେଇଛନ୍ତି, ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖ ଆଜି ଲିଜା କ'ଣ କ'ଣ ରୋଷେଇ କରିଛି।
ଅଇଁଠା ହାତରେ।
ଏଥିରେ ଅଛି କ'ଣ?
ଛୁଇଁ ଆଉ
ଆଳୁ, ଭେଣ୍ଡି।
ଭେଣ୍ଡି।
ଛୁଇଁ, ଆଳୁ, ମସରୁମ୍, ଛତୁ। ତାପରେ ଏଇଟା ହେଉଛି ତରକାରୀ, ମୁଁ ଟିକେ ଟେଷ୍ଟ କରିଛି। ତାପରେ ଏଇଟା ହେଉଛି ଭେଣ୍ଡି ଭଜା। ଏଇଟା ଭାତ, ମୁଁ ବି ଟିକେ ଟେଷ୍ଟ କରିଛି। ଏବେ ସେ ବାଢ଼ିକି ଦେବେ, ମୁଁ ଖାଇକି ଟେଷ୍ଟ କରିକି କହୁଛି। ଆଜି ଲିଜା ପୁରା ଏତେ ଆଇଟମ୍ କରିଛନ୍ତି। ଆଉ ଇଏ ହେଉଛନ୍ତି ତରକାରୀ। ତାପରେ ଏଇଟା ଛତୁ ଆଉ ଛୁଇଁ ବେସର।
କେତେଥର ଦେଖିବ?
ତାପରେ
ଭାତ।
White rice, green ladies finger, lady finger made by my
wife.
Wife. ମୋତେ ତ ଟାଇମ୍ ହେଉନି, ମୁଁ ତ ବିଜି ଲୋକ, ଆଉ ଖୋଲିପାରୁନି।
ତମେ VIP ଚାକିରି କରୁଛ ତ, ବିଜି ଲୋକ, ତମକୁ ଟାଇମ୍ ହଉନି।
VIP ନୁହଁ, VIP PP।
ମାନେ ରାଜାଙ୍କଠୁ ହିସାବ ମାଗୁଥିବେ, ରାଜା ଖାଲି ୟାଡୁ ସିଆଡ଼ୁ ୟାଡୁ ସିଆଡ଼ୁ କରିକି ଖାଲି ହିସାବ ଖାଲି ୟାଡୁ ସିଆଡ଼ୁ ଦଉଛନ୍ତି।
ହିସାବ ମୁଁ ମାଗୁଛି?
ନାଇଁ।
ମାସ ଶେଷରେ ଯିଏ ହିସାବ ମାଗୁଛି।
ହଁ, ମାସ ଶେଷକୁ ତ ହିସାବ ଜଣା ପଡିବ ନା, ପଇସା କଣ କଣ କରୁଛୁ ବୋଲି।
ଭାଇ। ହଁ।
ହଁ।
ମୁଁ ଦଉଛି।
ଦଉଛ।
କୋଉଠି ପଚାରୁନ?
କୋଉଠି?
ବିୟର ବାରରେ।
ବିୟର ବାରରେ ଖାଲି ହଁ ଇଆଡୁ ସିଆଡୁ ସଉଦା ଆଣି ଦଉଛନ୍ତି, ହିସାବ ଦେଖେଇ ଦଉଛନ୍ତି, ସେଇଟା ହେଲା, ଏଇଟା ହେଲା, ଏଇଟା ହେଲା। ହସନ୍ତି ତ ହସ, ଦାନ୍ତ ଦାନ୍ତ ଦେଖାଉଛନ୍ତି। ରହିରେ ପୁଅ, ଏଇ ମାସରେ ଯା, ଆର ମାସଠୁ ପୁରା ପ୍ରଥମ ଦିନରୁ ସବୁ ଲେଖା ହେଇକି ରଖାହବ।
କାହିଁକି ଲେଖା କାହିଁ ରଖିବ? ମନେ ରଖିବୁ।
ମନ ରଖିବ ନା।
ହଁ।
ମନ ରଖିବ।
ହଁ, କଣ ହେଇଯିବ ଭାଇ? କିଛି ହବନି।
କିଛି ହବନି।
ଖର୍ଚ୍ଚ କରିବା ପିଲା
ଯାହା ଇନକମ୍ ସବୁ ଖର୍ଚ୍ଚ ହେଇଯିବ। ଖର୍ଚ୍ଚ କରିବା ପିଲା, ଖର୍ଚ୍ଚ କରିବା। ହୁଁ। ଆଉ ଆଜି ଖାଇବାଟା କେମିତି ଲାଗିଲା ରାଜା?
ଖାଇବା ବହୁତ ବଢ଼ିଆ ଲାଗିଲା।
ସବୁଦିନ ଏମିତିଆ ଦରକାର?
ନ।
ଆଉ ସବୁଦିନ ନନଭେଜ ଦରକାର।
ଲିଜା ଆଜି 2 ଘଣ୍ଟା ଠିଆ ଠିଆ ରୋଷେଇ କଲା ବୋଲି ସେ କହୁଛି ଯେ ଗୋଡ଼ ହାତ ବିନ୍ଧୁଛି, ସବୁ ଇଏ ହେଉଛି। ଆଡ଼େ ପୁଣି ସବୁଦିନ ମୋତେ କହୁଛି, ସକାଳୁ ସନ୍ଧ୍ୟା ଯାଏଁ କହୁଛି ଯେ ମୁଁ ଜବ୍ କରିବି, ଜବ୍ କରିବି, ଜବ୍ କରିବି। ଇଏ କ'ଣ ଜବ୍ କରିବ ଦୁନିଆରେ ଭାଇ? 2 ଘଣ୍ଟା ଠିଆ ହେବାକୁ କାପାସିଟି ଆର ନାହିଁ।
ଠିଆ ହେଇକି ଜବ୍ କରିବି ନା।
ନହେଲେ ଗୁଡ଼ାକୁ ଟିକେ ଲଗେଇଦେବୁ, ନହେଲେ କ'ଣ ସେଇଟା?
ସିଗାରେଟ୍।
ନା ନାଇଁ, ରାମ ଖଇନି ନାହିଁ, ସେ ଖଇନି ନା ନା ମୋର ମନେ ପଡ଼ୁନି, ରାମଛାପ ଖଇନି, ସେଇଟା ଟିକେ ଜାକିକି 2 ଘଣ୍ଟା କ'ଣ 8 ଘଣ୍ଟା ଡ୍ୟୁଟି କରିବୁ। ଆଉ ତୁ କେଉଁ ଜବ୍ କରିବୁ?
ସ୍ୱାମୀ ଯୁଆଡ଼େ ଯିବ, ସିଆଡ଼େ ଯିବ।
ସ୍ୱାମୀ ଯେଉଁ ଯୁଆଡ଼େ ଯିବ, ସିଏ ସିଆଡ଼େ ଯିବ। ସେଇ ଜବ୍ ସାଲେରୀ କେତେ ଦେବ ଭାଇ?
15 ଲାଖ।
15 କେତେଟା?
ଲାଖ।
ମୁଁ ଜାଣିଛି ଏଡିଟିଂ କଲାବେଳେ କାଟିଦେବ, ତଥାପି ମୁଁ କହିଦେଉଛି।
ମୁଁ ତ କାଟୁନି କିଛି। ଭିଡ଼ିଓରେ ଯାହା କ୍ୟାମେରା ଅନ୍ ହେଲା ମାନେ ଭିଡ଼ିଓରେ ଯାହା ସବୁ ଅପଲୋଡ଼ କରୁଛି, କିଛି କଟା।
Very good, very good, very good. ମୋତେ ମୋ ଲୁକ୍ଟା ଭଲ ଲାଗୁନି, ବାଇଆ ବାଇଆ ଲାଗୁଛି।
ତାଙ୍କର ଆପଣଙ୍କୁ ଦେଖାଯାଉଥିବ ଯେ ଏଇଟା ଆଙ୍କର ବଡ଼ ଦେଖାଯାଉଛି, କିନ୍ତୁ ରିଅଲ ପ୍ରକୃତରେ ହେଉଛି ଏଇଟା ଆଙ୍କର ପୁରା ଛୋଟିଆ। ମାନେ ଦେଖ, ନଉନା, ଦେଖ ନା, ମାନେ ମୁହଁଟା ଏମିତି ନା ଦେଖାଯାଉଛି ଏଡ଼େ ବଡ଼, କିନ୍ତୁ ତାଙ୍କର ମୁହଁଟା ଏମିତି ଛୋଟିଆ।
ଏଇ!
କ୍ୟାମେରାରେ କିନ୍ତୁ ସାଇଜ୍ ପୁରା ଜଣା ପଡୁଛି।
ତୋର ତ କମ୍ ସାହସ ନହେଲେ ମୋ ମୁହଁକୁ ନେଇକି ଖୁଣି ଦବୁ। ଆଁ, ମୁହଁକୁ ନେଇକି ଖୁଣି ଦବୁ? ଦେଖେ, ତୋ ନାକଟା ପୁରା ହମ୍ସ ଭଳିଆ ହେଇଛି, ଚେପା ଟୋଲା ଚେପା ଟୋଲା।
ଓକେ।
ଛାଡ଼, ବେଶୀ କହିବାନି ଜେସିବି। ଆଉ ବର୍ତ୍ତମାନ ଆମର ଏବେ ବର୍ତ୍ତମାନ ଖିଆପିଆ ସବୁ ସରିଯାଇଛି। ଆମେ ବ୍ଲଗ୍କୁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛୁ, ଏଣ୍ଡିଙ୍ଗ କରୁଛୁ। ଆଉ ଦେଖା ହେବା ନୂଆ ବ୍ଲଗ୍ରେ। ମୋତେ ବହୁତ ନିଦ ଲାଗିଲାଣି, ଯାଉଛି ଶୋଇବି। ପରେ କଥା ହେବା, କାଲି କଥା ହେବା। Bye bye, tata.
ତ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଆସିଥିବେ ଯେଉଁ କଥା ପାଇଁ, ସେଇଟା ମୁଁ ବର୍ତ୍ତମାନ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଯେମିତିକି ୟୁଟ୍ୟୁବ୍ ଆମର ମନିଟାଇଜେସନ୍ ହେଇଯାଇଛି ନା ହେଇନି, ସେଇଟା ଆପଣମାନେ ଗେସ୍ କରି କୁହନ୍ତୁ। ସେଇଟା ମୁଁ କହିବିନି, ସେଇଟା ଆପଣମାନେ ଗେସ୍ କରି କମେଣ୍ଟ କରନ୍ତୁ, କାରଣ ମୁଁ କହିଦେଲେ କିଛି ବି ସସ୍ପେନ୍ସ ରହିବନି।